ହରି ଓମ୍।
बोल श्री रामचंद्र भगवान की पवन पुत्र वीर हनुमान की।
ଜୟ।
अथ ତୃତୀୟ ଅଧ୍ୟାୟ। ଫେରିବା ବେଳେ ଗର୍ଜିଲା ସିଂହନାଦେ ବୀର, ଶୁଣି ଗର୍ଭ ପଡ଼େ ସ୍ରବି ଦୈତ୍ୟ ମାମାଙ୍କର। ଲଙ୍ଘି ସମୁଦ୍ର ଅଇଲା କୂଳେ ବୀର ମଣି, କିଳିକିଲା ଶବ୍ଦେ ଦିଏ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବ କପି ଲଭିଲେ କି ନୂତନ ଜୀବନ। ମୁଖ ତା ପ୍ରସନ୍ନ ଦେହେ ଅପରୂପ ତେଜ, କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ଘେରି ଅତି ହର୍ଷ ଭର।
ଜୟ।
ଛଟପଟ କାଳେ ମୀନ ଲଭି ଯଥା ନୀର।
ଆହା।
ଚଳିଲେ ସକଳେ ରଘୁପତିଙ୍କର ପାଶ, ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ପଶି ଆରମ୍ଭିଲେ ଗୋଳ, ଅଙ୍ଗଦ ସଙ୍ଗତେ ମିଶି ଖାନ୍ତି ତୋଳି ଫଳ। ଜଗୁଆଳ ଗଣେ ତହିଁ କରନ୍ତେ ନିରୋଧ, ମୁଥ ମାରନ୍ତେ ସଭୟେ ପଳାନ୍ତି ନିର୍ବୋଧ। ଯାଇ ଜଣାଇଲେ ସୁଗ୍ରୀବ ଛାମୁରେ ଯୁବରାଜ କପିକୁଳେ। ଉପବନ ଛାର ଖାର କରୁଛନ୍ତି, ନ ମାନନ୍ତି ମନା କଲେ ରାମ।
ନବ ଦୁର୍ବାଦଳ ଘନ ଶ୍ୟାମ ହେ ରାମ, ନବ ଦୁର୍ବାଦଳ ଘନ ଶ୍ୟାମ ହେ ରାମ।
ଶୁଣି ମନେ ମନେ ହରଷି ସୁଗ୍ରୀବ, ବିଚାରଇ ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି, ମୋର ଏଇ ବାନର ପଲ ହେ ରାମ।
ନବ ଦୁର୍ବାଦଳ ଘନ ଶ୍ୟାମ ହେ ରାମ, ନବ ଦୁର୍ବାଦଳ ଘନ ଶ୍ୟାମ ହେ ରାମ।
ସୀତା ସମାଚାର ଯଦି ନଥାନ୍ତି ପାଇ, କି ସାହସେ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନେ ବିଚାର କରୁ କରୁ ବୀର, ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପାଦ ଧୂଳି ଶିରେ ଲଗାଇଲେ, ଅତି ପ୍ରେମେ ରାଜା ତାକୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲି ପୁଛନ୍ତି ସୁଗ୍ରୀବ, ରାମ କୃପା ବଳୁ କାର୍ଯ୍ୟ ସିଦ୍ଧ ହେଲା ଦେବ। ଭୂଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି କୂଳର ଜୀବନ। ଶୁଣିନ ସୁଗ୍ରୀବ ତାକୁ କଲା କୋଳାଗ୍ରତ, ତାଙ୍କ ତୁଳେ ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦେ ହେଲେ ହର୍ଷ ଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତେ ଯାଇ। ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ଭଞ୍ଜ। କୁଶଳ ତ ବୋଲି ପୁଛନ୍ତି କୁଶଳ, ଦେଖି ଶ୍ରୀଚରଣ କଞ୍ଜ।
ଜୟ ଶ୍ରୀରାମ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି ନାଥ ଏ ପବନ ସୁତ କଲା ଯା ସାଧନ, ଏ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ।
ଜୟ।
ପବନ ସୁତ ପବିତ୍ର ଚରିତ ବିସ୍ତାରୀ, ବରଣିଲା ଜାମ୍ବବନ୍ତ ଶୁଣିଲେ ଖରାରେ। ଉଠି ପ୍ରଭୁ ହୃଦେ ତାକୁ ଧଇଲେ କୁଣ୍ଢାଇ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି।
ଆହା।
ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅ ନୀତି। ତୁମ୍ଭ ଧ୍ୟାନ ହୃଦେ କବାଟ ପରାଏ କିଳିଛନ୍ତି ଦିନ ରାତି। ଲୋଚନ ଯୁଗଳ ନିଜ ଚରଣରେ ଚାବି ପରିଛନ୍ତି ଦେ। କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ।
ପାରିବ ନାଥ ପଳାଇ।
ଜୟ ହୋ।
ଆସିବା କାଳରେ ମତେ କହିଲେ ବୁଝାଇ, ଜୟନ୍ତର ଉପାଖ୍ୟାନ ଚେତାଇବା ପାଇଁ। ମଥା ମଣି କାଢ଼ି ମୋର ସମର୍ପିଲେ କରେ, ଶୁଣି ପ୍ରଭୁ ମଥା ମଣି ଲଗାଇଲେ ଉରେ। ଶୁଣ ପ୍ରଭୁ ଦୁଇ ନେତ୍ରେ ପୁରାଇଲ ତମ, ଆହା ପୁରାଇଲ ତମ।
ଜୟ ହୋ।
କହିଛନ୍ତି ସୀତା ମାତା ବଚନ ଯେତିକ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିଛନ୍ତି ଦୀନ ବନ୍ଧୁ ପ୍ରାଣ ତାତେ ହର।
ଜୟ ହୋ।
ଭ୍ରାତା କୁଳେ ପ୍ରଣତି ମୁଁ ବାରି ଘୃଣା କର। ମନ କର୍ମ ବଚନେ ମୁଁ ସଦା ଅନୁଗତ। କେଉଁ ଅପରାଧେ ମୋତେ ତେଜିଲ ଅଚ୍ୟୁତ? ଏକ ମାତ୍ର ଗୁଣ ଜଣାଅଛି ମୋର, ପ୍ରଭୁ ଜଣାଅଛି ମୋର। ତୁମ୍ଭ ବିରହେ ନ ତୁଟେ ଯାହା ଏ ଶରୀର, ତୁମ୍ଭ ବିରହେ ନ ତୁଟେ ଯାହା ଏ ଶରୀର।
ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ମାଗୋ ଦିଅ ହୁଳହୁଳି। ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ ମାଗୋ, ଆୟୁଷ ବଢ଼ିବ। ଲାଖ କାଚ ଘେନି ମାଗୋ ସ୍ୱର୍ଗପୁରୀ ଯିବ।
ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁଇ, ଦର୍ଶନ ଆସେ ପ୍ରାଣେ ମାରି ନ ଦିଅଇ।
ଜୟ ହୋ।
ନତୁବା ତୁମ୍ଭ ବିରହ ଅନଳେ ତନୁ, ତୁଳା ପରି ଯାନ୍ତା ଜଳି ନିଶ୍ୱାସ ପବନ।
ଜୟ ହୋ।
ଦର୍ଶନ ଲୋଭେ ମାତ୍ର ଅଧମ ନୟନ, ଆହା ଅଧମ ନୟନ। ବଞ୍ଚିବା ଆଶାରେ ଜଳ ଘୁଞ୍ଚେ ଘନ ଘନ, ବଞ୍ଚିବା ଆଶାରେ ଜଳ ଘୁଞ୍ଚେ ଘନ ଘନ।
ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋପ ବୃନ୍ଦାବନ।
ଆହା।
ହରି ବୋଲ ହୁଳହୁଳି ଯେତେ ଦୂର ଯାଏ ମାଗୋ, ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ସେହି ଜଳ ସିନା ପ୍ରଭୁ ବିରହ ଅନଳେ ଲିଭାଇ ବଞ୍ଚାଇ ରଖି ଦେହ ମୋ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନ ବର୍ଣ୍ଣିବା ସାର। ହେ କରୁଣା ନିଧି ନିମିଷ ନିମିଷ କଳ୍ପ ସମ ତାଙ୍କ ବିତେ, ବେଗେ ଚାଲ ନାଥ ଖଳବଳ ଜିଣି ଉଦ୍ଧର ତାଙ୍କୁ ତୁରିତେ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକର, ପଦ୍ମନେତ୍ର ଯୁଗ କଲେ ଜଳେ ଜର ଜର। କାୟ ମନ ବାକ୍ୟେ ଆହା ଶରଣ ମୁଁ ଯାର, ସପନେ କି ଦୁଃଖ ତାକୁ ପଡ଼େ ଭୋଗିବାର। ତୁମ୍ଭ ନାମ ସୁମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ। ଏ ଅବାକି ବିପତ୍ତି କିବା ବଡ଼ କଥା, ଦୈତ୍ୟ ନାଶି କ୍ଷଣେ ପ୍ରଭୁ ହର ସତୀ ବ୍ୟଥା।
ଜୟ ଶ୍ରୀରାମ।
ଶୁଣ କବି ତୋହ ପରି ଉପକାରୀ ମୋର ସୁର ନର ମୁନି କେହି ନଥିବେ ସଂସାର। କିବା ପ୍ରତି ଉପକାର କରିବି ମୁଁ ତୋର, ତୋର ସନମୁଖେ ମନ ହୁଏ ଲାଜ ଭର। ଶୁଣ ହନୁ ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରି ମୁଁ ପାରୁ।
ବୁଝି ପୁଣି ପୁଣି କପି କି ଚାହାନ୍ତି ସୁରପାଳ। ଦେହ ପୁଲକଇ ନେତ୍ରୁ ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରିଖି ହନୁ ଅନ୍ତରେ ହରସ। ପ୍ରେମାକୁଳେ ଦୁଇ ପାଦ ଧରି ଲୁଟେ ତ୍ରାହି ତ୍ରାହି ଜଗଦୀଶ।
ଜୟ ଶ୍ରୀରାମ।
बोल सियावर रामचंद्र भगवान की पवन पुत्र वीर हनुमान।
ଜୟ।